ଶ୍ରୀରାମପୁର ପଞ୍ଚାୟତରେ ଗଡ଼ିଲା ବିକାଶ ବାହନ ରଥ। ଶ୍ରୀରାମପୁର ସରପଞ୍ଚ ସମିତା ସେଠୀଙ୍କ ଆହ୍ୱାନ କ୍ରମେ ପିଓ ସାମଲବାବୁଙ୍କ ସଂଯୋଜନାରେ ପଞ୍ଚାୟତ କାର୍ଯ୍ୟାଳୟରେ ବିକାଶ ବାହନ ରଥକୁ ପଞ୍ଚାୟତର ଏସ୍ଏଚ୍ଜି, ୱାର୍ଡ ସଭ୍ୟ ସଭ୍ୟା ଓ ମହିଳା ଅଙ୍ଗନବାଡ଼ି କର୍ମୀ, ଆଶା, ସିଆର୍ପି ଓ ଭିଆର୍ପି, ଗାଁ ସାଥୀ, କୃଷକ ସାଥୀମାନଙ୍କ ଦ୍ୱାରା ସ୍ୱାଗତ ଓ ବନ୍ଦାପନା କରାଯାଇ ସ୍ୱାଗତ କରାଯାଇଥିଲା। କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷା ଜୟନ୍ତୀ ସ୍ୱାଇଁ ଓ ବିଡିଓ ଅଶୋକ ମହାନ୍ତି, ଅତିରିକ୍ତ ବିଡିଓ ସନ୍ତୋଷ ମନ୍ତ୍ରୀ, ସମିତି ସଭ୍ୟ ଜିପିଓ ରଞ୍ଜିତ ପରିଡ଼ା, କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ ରାଉତ, ବ୍ଲକ ସୋସିଆଲ ଅଡିଟର ନଳିନୀକାନ୍ତ ସ୍ୱାଇଁ ଉପସ୍ଥିତ ହୋଇ ସରକାରଙ୍କ ବିକାଶ ବାହନ ରଥ ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ପଞ୍ଚାୟତର ସରପଞ୍ଚ ସସ୍ମିତା ସେଠୀ, ବ୍ଲକ ଉପାଧ୍ୟକ୍ଷା ଜୟନ୍ତୀ ସ୍ୱାଇଁ, ବିଡିଓ ଅଶୋକ ମହାନ୍ତି ନୂତନ ରାସନ କାର୍ଡ, ନୂତନ ଗୃହ ଜବ୍ କାର୍ଡ, ଆୟୁଷ୍ମାନ କାର୍ଡ ବଣ୍ଟନ କରିଥିଲେ। ପଟ୍ଟାମୁଣ୍ଡାଇରୁ ମିତାରାଣୀ ମହାନ୍ତିଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।
ମ୍ୟାଡ଼ାମ, ପରିଚୟ ପ୍ରଦାନ କରନ୍ତୁ।
Jayanti Swain, Pattamundai block vice chairman.
କ'ଣ ଆଜି ଯେଉଁ ପଞ୍ଚାୟତରେ ସବୁ ବିକାଶ ରଥର କାର୍ଯ୍ୟକ୍ରମ ଶୁଭାରମ୍ଭ ହେଇଛି, ଏଥିରେ ଲୋକାଭିମୁଖୀ ଯୋଜନା ସମ୍ପର୍କରେ କୁହନ୍ତୁ।
ସରକାରଙ୍କର ବର୍ଷେ ପୂର୍ତ୍ତି ପାଳନ ଅବସରରେ ପ୍ରତି ପଞ୍ଚାୟତରେ ବିକଶିତ ବାହନ ରଥ ବୁଲୁଛି। ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ସରକାରଙ୍କର ବିଭିନ୍ନ ଯୋଜନା ପହଞ୍ଚାଇବା ପାଇଁ ଏକ ବିକଳ୍ପ ପଦକ୍ଷେପ ସରକାର ନେଇଛନ୍ତି। ଅନ୍ତର୍ଦୟ ମାଧ୍ୟମରେ, ଅନ୍ତର୍ଦୟ ଯୋଜନା ମାଧ୍ୟମରେ ଗୃହ ହେଉ, ରାସନ କାର୍ଡ଼ ହେଉ, ହେଲ୍ଥ କାର୍ଡ଼ ହେଉ, ବିଭିନ୍ନ ଯୋଜନା କିପରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଏହି ବିକଶିତ ବାହନ ରଥ ସରକାରଙ୍କ ତରଫରୁ ପ୍ରତି ପଞ୍ଚାୟତକୁ ଆସିଛି। ତେଣୁ ଆମେ ବହୁତ ସ୍ୱାଗତ କରୁଛୁ ଏବଂ ବହୁତ ଖୁସି ଅଛୁ।
ଶ୍ରୀରାମପୁର ଗ୍ରାମ ପଞ୍ଚାୟତଙ୍କ ସରପଞ୍ଚଙ୍କ ପ୍ରତିନିଧି ପ୍ରତାପ ସେଠୀ।
କ'ଣ ଆଜି ଆପଣଙ୍କ ପଞ୍ଚାୟତରେ ଯେଉଁ ବିକାଶ ରଥ କାର୍ଯ୍ୟକ୍ରମ ଥିଲା, ତାର ଶୁଭାରମ୍ଭ ହେଇଛି, ଏହାର ଲୋକାଭିମୁଖୀ ଯୋଜନା ସମ୍ପର୍କରେ କୁହନ୍ତୁ।
ସରକାରଙ୍କ ସ୍ତରରେ କିଛି ଯୋଜନାର ଯେଉଁ ବଞ୍ଚିତ ଥିଲେ, ରାସନ କାର୍ଡ଼ ହେଉ କି ଆମର ଆବାସ ଯୋଜନା ହେଉ କି ଭତ୍ତା ହିତାଧିକାରୀମାନଙ୍କର, ସେମାନେ କିଛି ଉପକୃତ ହେଲେ। ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ କି ଆମର 3500 ଟଙ୍କା ହେବ ବୋଲିକି, ଯାହା ହଉ ତା ଦେହରୁ କିଛି ଲୋକ ପାଇବାରୁ ଆମେ ଖୁସି ଅନୁଭବ କଲୁ। ତାପରେ ଆମର ଅନ୍ତ୍ୟୋଦୟ ଘର ଆବାସ ଯୋଜନାରେ କିଛି ଲୋକଙ୍କୁ ଦିଆଗଲା ଆବାସ, ଯେଉଁ ପାଇବା ଯୋଗ୍ୟ ହିତାଧିକାରୀଙ୍କୁ ଦିଆଗଲା, ଯାହା ସେଥିପାଇଁ ବି ଆମେ ବହୁତ ଖୁସି ଅଛୁ।
ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।